ଝଂ ଝଂ ଝଙ୍କ ଝଙ୍କାରಂ ଝ ଝ ଝ ଝ ଝିତಂ ଜାନୁଦେଶಂ ଝକାରಂ ହୁଂ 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 ହୁଙ୍କାର ହାରିତಂ କହସାୟं ଦିଶେ ବଂ ବକାରಂ ବଂ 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 ବକାରಂ ବଦନଦଲିतं ବାମପକ୍ଷं ସୁପକ୍ଷं ଲଂ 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 ଲକାରಂ ଲଘୁବଣ ବିଜୟ ପାତୁ ମାಂ ନରସିଂହ। ବୋଲ ନୃସିଂହ ଭଗବାନ କି ଜୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ମହାପ୍ରଭୁ ନୃସିଂହ ଭଗବାନଙ୍କୁ ଆପଣମାନେ ସନ୍ଦର୍ଶନ କରି ଆପଣମାନଙ୍କ ଆଜିର ଜୀବନଚର୍ଯ୍ୟା ସହିତ ଆଜିର ଦିନଟି ଅତି ସୁନ୍ଦରରେ କଟୁ, ଏତିକି ହିଁ ପ୍ରତିଦିନ ଯେମିତି ପ୍ରାର୍ଥନା କରେ ମହାପ୍ରଭୁଙ୍କ ପାଖରେ, ଆଜି ବି ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଆଉ ହରିଙ୍କ ଚରଣରେ ଶରଣ ନିଅନ୍ତୁ, ଅନ୍ୟାୟ ଛାଡ଼ି ଦିଅନ୍ତୁ, ଅଧର୍ମ ଛାଡ଼ି ଦିଅନ୍ତୁ, ସତ୍ୟ ପଥରେ ଚାଲନ୍ତୁ, ଧର୍ମ ପଥରେ ଚାଲନ୍ତୁ। ଏସବୁ ଯାହା ପଛରେ ଗୋଡ଼େଇଛ ମା ବାପା ମାନେ, ଇଏ ଚିରସ୍ଥାୟୀ ନୁହେଁ, ଇଏ କ୍ଷଣସ୍ଥାୟୀ। ମନେ ପଡ଼ିଯାଉଛି ଆଜି ସୁନ୍ଦର ଶ୍ଲୋକଟେ ଭାବିକି ଆସିଛି, ଆପଣମାନଙ୍କ ପାଇଁ କେବଳ ଆଜି ଗାଇବି। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଅତି ସୁନ୍ଦର ଭାବରେ ଭଗବାନ ଅର୍ଜୁନକୁ ବୁଝେଇ ଦଉଛନ୍ତି। ଜାଣିଛ ନା କଣ ସେ ଶ୍ଲୋକ? ରୁଚୁ ନରୁଚୁ ଖା ପିତା, ବୁଚୁ ନ ବୁଚୁ ପଢ ଗୀତା। ଆଉ ଗୀତା ଯେ ପର୍ଯ୍ୟନ୍ତ ବାପା ତୁ ନ ଧରିଛୁ ନା, ସେ ପର୍ଯ୍ୟନ୍ତ ଯାକେ ତୋ ଚିତା ବି ଠିକ ଜଳିବନି। ଯଦି ଗୀତା ପଢୁଥିବୁ ତେବେ ତୋ ଚିତା ଭଲରେ ଜଳିବ। ଆଉ ଗୀତା ପଢିନୁ ମାନେ କେବଳ ଯେ ଗୀତା ଆମମାନଙ୍କ ପାଇଁ ନା, ଆପଣ ଯୋଉ ଧର୍ମ କୁହନ୍ତୁ, ଗୀତା ହଉଛି ଗୋଟିଏ ମୁଖ୍ୟ ଅସ୍ତ୍ର। ବାଟରେ ଗାଡ଼ି ନେଇକି ଆସୁଛ, ପୁଳାଏ ପୁଳାଏ ଟଙ୍କା ନେଇକି ଆସୁଛ, ରାତି 1 ହେଲାଣି, ହାତରେ ପିନ୍ଧିଛ ପୁଳାଏ ସୁନା ପିନ୍ଧିଛ, ବେକରେ ଚେନ୍, ପାଖରେ ପୁଳାଏ ଟଙ୍କା, ଯଦି କିଛି ଅସ୍ତ୍ର ନଥିବ ପାଖରେ କଣ ହବ ବାବୁରେ? ବାଟରେ ଜଗିଛନ୍ତି ଡକାୟତ, ହାଣି ପକେଇବେ, ହାଣି ପକେଇବେ, ସବୁ ଛଡ଼େଇକି ନେଇଯିବେ। ସେଇ ପରିକା ତୋ ପାଖରେ ସବୁ ଅଛି, ତୁ ଧନ ଅର୍ଜନ କରିଲୁ, ବିଦ୍ୟା ଅର୍ଜନ କରିଲୁ, ସବୁ ଅର୍ଜନ କରିସାରିଲୁଣୁ, କୋଟି କୋଟି ଟଙ୍କା, କୋଟି କୋଟି, ଏବେ ଖାଲି ଚାଲିଛି ଟଙ୍କା ଟଙ୍କା ଟଙ୍କା। ରାତି ପାହିଲେ ମୋର ଆଉ କିଛି ଧନ୍ଦା ନାହିଁ। How to earn a lot of money. ରାତି ପାଇଲେ କେମିତି ଟଙ୍କା, ଏଇ ଟଙ୍କା ହିଁ ଶେଷ କରିଦବ। ଶ୍ରୀମଦ ଭଗବତ ଗୀତା ଗୋଟିଏ କହିଲେ ଅସ୍ତ୍ର, ସେ ଅସ୍ତ୍ରକୁ ଆଜି ଦିନରେ ମନେ ରଖ। କଣ ସେ ଅସ୍ତ୍ର? ବାସାଂସି ଜୀର୍ଣାନି ୟଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣ ନ୍ୟନ୍ୟାନି ସଂୟାତି ନବାନି ଦେହି। ଅର୍ଥ, ଆଜି ବଢ଼ିଆ ନୂତନ ଡ୍ରେସଟିଏ ତୋ ବାପା ତୋ ପାଇଁ କିଣିକି ଆଣିଛି।
6 ମାସ ପରେ ସେ ଡ୍ରେସ୍ ଚିରିଯିବ, ପୁରୁଣା ହେଇଯିବ। ମଣିଷରେ ଆଜି ତୁ ବଢ଼ିଆ ସୁନ୍ଦର ଦେଖାଯାଉଛୁ, ଆଜି ତୋ ମୁହଁଟା ଚକମକ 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 ହେଇ ଜଳୁଛି। ଆରେ ସମୟ ଆସିବ, ତୋ ମୁହଁ ଚମ ସବୁ ଧୁଡ଼ୁକୁଡ଼ୁ ଧୁଡ଼ୁକୁଡ଼ୁ ହେଇଯିବ, ତୁ ବହୁତ ଅସୁନ୍ଦର ଦେଖାଯାଇଯିବୁ। ସେଇଥିପାଇଁ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଡ଼ ଗୀତା ଅସ୍ତ୍ର। ନୃସିଂହ ଭଗବାନଙ୍କ କଥା ଆମେ ଆଲୋଚନା କରୁଛେ, ଅଭୟ ନୃସିଂହ। ଆମେ ପହଞ୍ଚିଥିଲେ ମାର୍କଣ୍ଡ ପୁରାଣ ମନ୍ତ୍ରୀ ସାଜିଛନ୍ତି, ନୃସିଂହ ସ୍ୱୟଂ ରାଜା ସାଜିଛନ୍ତି ପୁରାଣ ଭିତରେ। ହଁ, ଆଉ ବ୍ରହ୍ମ ପୁରାଣ ପାତ୍ରପଣେ ଖଞ୍ଜା ହେଇଛନ୍ତି, ବ୍ରହ୍ମ ଅଚଳ ହେଇକି ପଡ଼ିଛି। ଆଉ ସବୁ ଯୋଉ ପୁରାଣ ରହିଲେ, କଣ କଣ କୋଉ କୋଉ ଜାଗାରେ ରହିଲେ, ଆ ଭିତରେ ଗୋଟିଏ ପୁରାଣ ଅଛି, ବାଗଦେବୀ ପୁରାଣ। ସେ ବାଗଦେବୀ ପୁରାଣ ଭିତରେ ଏମିତି ତତ୍ତ୍ୱ ଅଛି, ମଣିଷରେ ତୁ ଯାହା ଚାହିଁବୁ ତା ପାଇଯିବୁ, ଯାହା ଚାହିଁବୁ ତନ୍ତ୍ରକ ମନ୍ତ୍ରକ ଯନ୍ତ୍ରକ ଅକ୍ଳେଶରେ ପାଇଯିବୁ। ମୋର ଘର ପ୍ରୋବ୍ଲେମ ହେଇଛି, ବାଗଦେବୀ ପୁରାଣ। ମୋର ପଇସା କିଏ ଛଡ଼େଇକି ନେଇଛି, ବାଗଦେବୀ ପୁରାଣ ପଢ଼। ମୋର କିଏ ମୋ ସ୍ତ୍ରୀ କି କିଏ ବାଡ଼େଇଛି, ବାଗଦେବୀ ପୁରାଣ ପଢ଼, ତାକୁ ସୁଝିବୁ କେମିତି। ଇଏ ବାଗଦେବୀ ପୁରାଣ ସବୁ ଲେଖିଛି। ସେ ବାଗଦେବୀ ପୁରାଣଟା କୋଉ ଦାୟିତ୍ୱରେ ଅଛନ୍ତି ଦେଖିବା, ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜି ଅଭୟ ନୃସିଂହ ପୁରାଣରେ ଅଭୟ ନୃସିଂହଙ୍କର, ଯୋଉ ନୃସିଂହ ପୁରାଣ, ଯୋଉ ନୃସିଂହ ଭଗବାନ ନିଜେ ଲେଖିଛନ୍ତି ସବୁ, ବ୍ୟାସ ନିଜେ ସାଜି ଯାଇଛନ୍ତି ନାରାୟଣଙ୍କ ରୂପ। ଆଉ କଲମ ମୁନ ଅଟକିନି ମ, ଡିକ୍ଟେସନ ଦେଇ ଚାଲିଛନ୍ତି, ଗଣେଶ ଖାଲି ଲେଖି ଚାଲିଛନ୍ତି, ଗଣେଶଙ୍କ ଦାନ୍ତ ମଧ୍ୟ ଭାଙ୍ଗିଗଲାଣି। କଣ ଲେଖିଲେ ବାଗଦେବୀ ପୁରାଣରେ, କଣ ରହିଛି ତତ୍ତ୍ୱ, ନିଶ୍ଚିତ ଜାଣିବା। ବୋଲୋ ନୃସିଂହ ଭଗବାନ କି। ମାର୍କଣ୍ଡେୟ ପୁରାଣ ପରେ ପରେ ଥିଲେ କିଏ ନା ଥିଲେ ବଶିଷ୍ଠ ପୁରାଣ, ଯୋଉଥିରେ ଶ୍ରେଷ୍ଠ ଶିଖିବେ, ଯୋଉଥିରେ ବସିବା ଶିଖିବେ, ଯୋଉଥିରେ ଶାଳୀନତା ଶିଖିବେ, ଭଦ୍ରତା ଶିଖିବେ, ନମ୍ରତା ଶିଖିବେ। ଆଉ ସବୁ ଶିଖିଲା ପରେ ଠ ଠ ଅର୍ଥାତ୍ ଜିରୋ କରିଦେବେ ଆପଣ ନିଜକୁ। ଦେଖନ୍ତୁ ପୁରାଣ, ପୁରାଣ ହଉଛି ପୁରେ ପୂର୍ଣ୍ଣତା, ରାରେ ସମସ୍ତ ରାଜତ୍ୱ ଶକ୍ତିକୁ, ରାଜସିକ ଭାବନାକୁ ତେଜ୍ୟ କରିଦବା, ଣରେ ନର୍କ ପଥରୁ ଟିକେଟକୁ କ୍ୟାନସେଲ କରିକି ନେଇ ଆସିବା। ସାଙ୍ଗେ ସାଙ୍ଗେ ଟିକେଟ ହେଇଥିବ ନର୍କ ପଥକୁ। ଯଦି ପୁରାଣ ପଢୁଥିବୁ, ଯଦି ନୃସିଂହ ଭଗବାନଙ୍କୁ ପୂଜା କରୁଥିବୁ, ତେବେ ନର୍କ ପଥକୁ ଟିକେଟ ଯାଇଥିବ, ଟିକେଟ କ୍ୟାନସେଲ କରିଦେବେ ସ୍ୱୟଂ ନରସିଂହ ଭଗବାନ। ବୋଲୋ ନରସିଂହ ଭଗବାନ କି ଆଉ ଇଏ ହଉଛି ବଶିଷ୍ଠ ପୁରାଣ।
ଜୟ।
ବଶିଷ୍ଠ ପୁରାଣରେ ବସିବା ଶିଖିବେ, ଶିଷ୍ଟାଚାର ଶିଖିବେ, ସବୁ ନମ୍ର ଭଦ୍ର ଶିଖି ସାରିଲା ପରେ ଶାସ୍ତ୍ର ଗୋଟିଏ ପଦ କଥା କହିଲେ, ବିଦ୍ୟା ଦଦାତି ବିନୟ ବିନୟା ୟାତି ପାତ୍ରତ୍ୱାಂ ପାତ୍ରତ୍ୱା ଧନମାପ୍ନୋତି ଧନା ଧର୍ମ ତତଃ ସୁଖମ। ଶୂନ୍ୟ ହେଇଯିବୁ। ଯେତେବେଳେ ନିଜକୁ ଶୂନ କରିଦବୁ, ନିଜକୁ କହିବୁନୁ ମୁଁ ଏତେ ଜ୍ଞାନୀ, ମୁଁ ଏତେ ଜ୍ଞାନର କଥା କହିପାରେ, ମୁଁ ଏଡ଼େ ବଡ଼। କଳି ଯୁଗରେ ବାବୁ ମନ ରଖିତା, ଗୋଟିଏ ମନ୍ତ୍ର ତତେ ପୁଣ୍ୟ ପଥକୁ ନବ, ତତେ ସ୍ୱର୍ଗ ପଥକୁ ନବ, ତୋର ନର୍କ ପଥରୁ ଟିକେଟ କ୍ୟାନସେଲ କରିଦବ। ଆଉ ଗୋଟିଏ ମନ୍ତ୍ର ଜପିଦବୁ, ତୁ ଯେତେ ଧର୍ମ କରିତା କହିବୁ ମୁଁ ଜମା ଆଇଁଷ ଖାଏ ନା, ମୁଁ ମାଛ ଖାଏ ନା, ମୁଁ ମାଉଁସ ଖାଏ ନା, ମୁଁ ଅନବରତ ଜପ କରେ। ଗୋଟିଏ ପଦ ଯେତେ ଜପ କରୁତା ସବୁ କ୍ୟାନସେଲ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ସେ ଗୋଟିଏ ଅକ୍ଷର କିଏ ଜାଣିଛନ୍ତି?
ଜୟ।
ଗୋଟିଏ ମାତ୍ର ଅକ୍ଷର ଆପଣଙ୍କୁ ସ୍ୱର୍ଗ ପଥକୁ ଟିକେଟ କରେଇଦବ, ଗୋଟିଏ ଅକ୍ଷର ଆପଣଙ୍କୁ ତଳକୁ ନେଇ ଆସିବ।
ଥିଲା ଋଷି କୃତିହା ଥିଲେ ପ୍ରଚଣ୍ଡ ଜ୍ଞାନୀ, ପ୍ରଚଣ୍ଡ ଶାସ୍ତ୍ରବିତ୍, ପ୍ରଚଣ୍ଡ ଧର୍ମପରାୟଣ। କହିଲେ ମୁଁ ଅନବରତ ନାରାୟଣଙ୍କ ନାମ, ଅନବରତ ନାରାୟଣଙ୍କ ନାମ ଜପ କରୁଛନ୍ତି। ଶେଷ ମୁହୂର୍ତ୍ତ ଆସି ପହଞ୍ଚିଲା। ସମସ୍ତ ଶିଷ୍ୟମାନେ କହିଲେ ବାବା ଏଥର ଚାଲିଲେ। ଋଷି କୃତିହା ଯିଏ ହେଉଛନ୍ତି ଅନେକ ଶାସ୍ତ୍ର ବେଦ ପୁରାଣ ରଚୟିତା, ଆଉ ଭଗବାନ ନାରାୟଣଙ୍କ ମନ୍ତ୍ରକୁ ଯେ ଗଣ୍ଠି ଧନ କରିଛନ୍ତି, ଯେତେବେଳେ ମରଣ ସମୟ ବାକି ଅଛି କହିଲେ ମୁଁ ଆଉ ଏ ସଂସାରରେ ମତେ ରହିବାକୁ ଭଲ ଲାଗୁନି, ମୁଁ ଅନେକ ଧର୍ମ ଅର୍ଜନ କରିସାରିଲିଣି, ମୁଁ ଏତେ ପୁଣ୍ୟ କଲିଣି, ମୋ ଦେହ ଓଜନ ଲାଗିଲାଣି, ମୁଁ ଯାଉଛି ପଳେଇବି, ମୁଁ ଯାଉଛି ପଳେଇବି। ଋଷିମାନେ ମରନ୍ତି କେମିତି? ମୁନି ଋଷିମାନେ ନିଜ ଇଚ୍ଛାରେ ମରିଯାଆନ୍ତି। କହିଲେ ମୁଁ ନିଜ ଇଚ୍ଛାରେ ଆଜି ମରିଯିବି। ନିଶ୍ୱାସ ତେଜ କଲେ, ଶରୀର ରୁଦ୍ଧ ହେଲା। ଋଷି ଯେମିତି ନିଶ୍ୱାସକୁ ରୁଦ୍ଧ କରିଛନ୍ତି, ଇରେ ହେଇ କଣ ହେଲା ଜାଣିଛନ୍ତି ନା? ନାରାୟଣଙ୍କ ଦୂତ ଆସିବା କଥା ଶରୀରକୁ ନବା ପାଇଁ ଆସିକି ପହଞ୍ଚିଲେ କିଏ ଜାଣିଛନ୍ତି ନା? କାଳ ବିକାଳ ଯମଦୂତ ଆସିକି ଘେରିକି ରହିଲେ। କହିଲେ ଇଏ କେତେବେଳେ ସିଆରାମ କି ଜୟ ହବ, ଏ ଭଳିଆ ପାପିଟାକୁ ଆମେ ନବୁ। ଆରେ ଇଏ ଅନବରତ ନାରାୟଣ ମନ୍ତ୍ର ଜପନ କରିଛି, ଜପ ଧ୍ୟାନ ତପ ବ୍ରତ ସବୁ କରିଛି, ନାରାୟଣଙ୍କ ମନ୍ତ୍ର ଜପନ କରିଛି, କୀର୍ତ୍ତନ କରିଛି, ଶିଷ୍ୟମାନଙ୍କୁ ମଣିଷ କରିଛି, ଇରେ ସବୁ କରିଛି। ଆରେ କଣ ଇଏ ଯମଦୂତ ମାନେ ଆସି ଠିଆ ହେଲେଣି? ଏଇ ଯମଦୂତ ରଥରେ ଆସିଛନ୍ତି, ସ୍ୱୟଂ କାଳ ଦୂତକୁ ଘୋଷାଡ଼ିକି ନେବେ। ଯମଙ୍କ ରଥ ନା କଣ ଜାଣିଛନ୍ତି? ଯମଙ୍କ ରଥ ମର୍କତ। ଅନେକ ଦେବତାଙ୍କ ରଥକୁ କେତେ କେତେ ବାହନ ଟାଣି ନିଅନ୍ତି। ଭଗବାନଙ୍କ ରଥକୁ ଟାଣି ନିଏ ଗରୁଡ଼, ବ୍ରହ୍ମାଙ୍କ ରଥକୁ ଟାଣି ନେବ ହଂସ। ଆଉ ଆପଣ ଜାଣିଛନ୍ତି, ଗତ ଅଧ୍ୟାୟ ମାନଙ୍କରେ ଆମେ ଆଲୋଚନା କରିଛେ, ଭଗବାନ ଯେ ପରମ ବ୍ରହ୍ମ, ତାଙ୍କୁ ହଡ଼ା ବଳଦ ଟାଣିକି ନିଏ ଆଜ୍ଞା। ମୋର ବଳ ନାହିଁ ପ୍ରଭୁ, ତୁମେ ଏଇଠି ଅଟକି ଯା। କିନ୍ତୁ ଜାଣନ୍ତି ଯମଙ୍କ ରଥକୁ କିଏ ଟାଣେ? ପାପିକୁ ସେଇ ଚକାରେ ଘୋଷାରି ଘୋଷାରିକିନି ଯମଦୂତ ମାନେ ପ୍ରହାର କରିକିନି ମୁଦ୍ଗରରେ, ସତ୍ୟ ସତ୍ୟ ତ୍ରିବାର ସତ୍ୟରେ ମଣିଷ ତୁ ଅନ୍ୟାୟ କରୁଛୁ, ପାପ କରୁଛୁ, ଏଠି ଅଭିନୟ କରିବା ପାଇଁ ଆସିଥିଲୁ, କିନ୍ତୁ ଅଭିନୟ ବଦଳରେ ତୁ ଏତେ ପାପ କଲୁଣୁ। ତୁ ପାପି ଯେତେବେଳେ ଯିବୁ ନା, ଇଏ ନରସିଂହଙ୍କର ଦୂତ ମାନେ, ନରସିଂହ ହଉଛନ୍ତି ସ୍ୱୟଂ ଯମରାଜ, ଆଉ ଦୂତ ତାଙ୍କ ପାଖରେ ଯୋଉ ଦୂତମାନେ ଅଛନ୍ତି, ଇଏ ଭଗବାନ ତ ଦେଖୁଛୁ କେମିତିଆ ଦେଖିବା ପାଇଁ ରେ ମଣିଷ, ଆଉ ତା ଦୂତମାନେ କେମିତି ହେଇଥିବେ ନିଜକୁ ଥରେ କଳ୍ପନା କର। ସେ ଦୂତମାନେ ଘୋଷାଡ଼ି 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 କିନି ନଉଥିବେ ଆଉ ମୁଦ୍ଗରରେ ପ୍ରହାର କରୁଥିବେ, ଓଠକୁ ଦାନ୍ତକୁ ମୁହଁକୁ ଚୁଟିକି ଘୋଷାଡ଼ିଥିବେ, ଲୁହା କଣ୍ଟା ବଜ୍ର ସମାନ କଣ୍ଟାରେ ଆଘାତ କରୁଥିବେ ପାପୀର ଯାତନା ଶରୀରକୁ। ପାପୀର ଶରୀରରୁ ଖାଲି ରକ୍ତ ବାହାରୁଥିବ, ରକ୍ତ ବାହାରୁଥିବ। ସେଇ ପରିକା ଯମଦୂତ ମାନେ ଆଜି ଘେରିକି ରହିଛନ୍ତି ଋଷି କୃତିହାଙ୍କୁ ନବା ପାଇଁ। ତେବେ ଋଷି କୃତିହା କଣ ଅନ୍ୟାୟ କଲେ, କଣ ଭୁଲ କରିଦେଲେ, ନିଶ୍ଚିତ ଭାବରେ ଜାଣିବା। ବୋଲୋ ନରସିଂହ ଭଗବାନ କି
ଜୟ।
ଆମେ ଆଲୋଚନା କରୁଛେ ଅଭୟ ନୃସିଂହଙ୍କ କଥା। କେତେ କେତେ ନୃସିଂହ ଏମିତି ଯାଇଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସିଂହଙ୍କର ଶକ୍ତି ହେଉଛନ୍ତି ସ୍ୱୟଂ ନର ରୂପୀ ନାରାୟଣ। ନିଜେ ବସିଛି ଆଜି ନରସିଂହ ରୂପ ଧରି, କେବଳ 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 ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ଦୈତ୍ୟମାନଙ୍କୁ ଦମନ କରିବା ପାଇଁ। ପ୍ରତିଦିନ ଆମ ପାଖରେ ନୃସିଂହ ଭଗବାନ। ଆମେ ଗୋଟିଏ ଅନ୍ୟାୟ କରିଲେ ଭଗବାନ ନରସିଂହ ଆମକୁ ଦଣ୍ଡ ସାଙ୍ଗେ ସାଙ୍ଗେ ଦେବେ। ଏ କଳିର ଯୁଗ, କଲାର ଯୁଗ, ସତ୍ୟ ତ୍ରେତୟା ଦ୍ୱାପରରେ ସବୁ ରହିକିରି ଦଣ୍ଡ ଦେବେ। କିନ୍ତୁ ବାବୁରେ ତୁ କଳିରେ ପାଇଛୁ ପାଦ, କଳିରେ ଜନ୍ମ ନେଇଛୁ, ଆଉ କଳିରେ କ'ଣ ହବ ଜାଣିଛୁ ନା? ସତ୍ୟ ତ୍ରେତୟା ଦ୍ୱାପର କଳିରେ ଯୋଉ ଥିଓରି ପାଠ ପଢିଥିବୁ, କଳିରେ ବାବା ପ୍ରାକ୍ଟିକାଲ ଏକ୍ଜାମ ହବ ତୋର। ଠିକ ଅଛୁ ନା ଭୁଲ ଅଛୁ? ଯଦି ଠିକ ତାହେଲେ ଯାନ ସ୍ୱର୍ଗ ବୈକୁଣ୍ଠପୁରରେ ଆନନ୍ଦ ଭୋଗିବୁ। ଯଦି ତୁ ଭୁଲ, ଚାଲ ତତେ ନରସିଂହ ଭଗବାନ ସ୍ୱୟଂ ଯମରାଜ ସାଜି ତତେ ଯନ୍ତ୍ରଣା ଦେବେ, ତତେ ଯନ୍ତ୍ରଣା ଦେବେ। ଏଠି କେହି ଯମ ନାହାନ୍ତି, ଏଠି କେହି ଯମ ନାହାନ୍ତି। ଶାସ୍ତ୍ର ପୁରାଣ କହିଲେ ଏଇ ହଉଛି ଅଭୟ ନୃସିଂହ, ଏଇ ହଉଛି ଶାନ୍ତ, ଏଇ ପୁଣି ଉଗ୍ର, ଏଇ ପୁଣି ବୀର ପ୍ରତାପୀ ନୃସିଂହ। ସେଇ ଗୋଟିଏ ରକ୍ଷେ ହରି ମାରେ କନ, ମାରେ ହରି ରକ୍ଷେ କନ। ବାବୁରେ, ରଖିବ ଯଦି ସେଇ, ମାରିବ ଯଦି ସେଇ, ସମସ୍ତେ ସେଇଥିପାଇଁ ଭକ୍ତ ହରିର ପାଦରେ ଶରଣ ନେଇଥାଏ, ନୃସିଂହ ପାଦରେ ଶରଣ ନେଇଥାଏ। ଆମେ ଆଲୋଚନା କରୁଥିଲେ ଗୋଟିଏ ରୋଚକପୂର୍ଣ୍ଣ କାହାଣୀ। ଋଷି କୃତିହା ଯିଏ ଧର୍ମ ପରାୟଣ, ଅନେକ ଧର୍ମ ଅର୍ଜନ କରିଛନ୍ତି, କିନ୍ତୁ ଭାବିଛନ୍ତି ମୁଁ ପଳେଇବି କୋଉଠିକି ନା ବୈକୁଣ୍ଠପୁରକୁ। କିନ୍ତୁ ହେଲା କଣ, ଏମିତି ନିଶ୍ୱାସ ରୁଦ୍ଧ କରିଛନ୍ତି, ଶରୀର ରୁଦ୍ଧ ହେଇଛି। ଶରୀର ରୁଦ୍ଧ ସମୟରେ ଶାସ୍ତ୍ର କହିଲେ ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈର କଣ୍ଠାବରୋଧନେ ବିଧଉ ସ୍ମରଣ କୁତସ୍ତେ ସ୍ମରଣ କୁତସ୍ତେ। ମଣିଷର ମରଣ ସମୟଟା ଏତେ ଭୟଙ୍କର ହେଇଯାଏ ଦର୍ଶକ ବନ୍ଧୁ। ମରଣ ସମୟ ଯଦି ବର୍ଣ୍ଣନା ଆମେ କରିବା, ତେବେ ରେ ମଣିଷ ଯଦି ମରଣକୁ ଆଖି ଆଗରେ ଖାଲି ଦେଖିଦବୁ, ଆଉ ଅନ୍ୟାୟ କରିବୁନୁ। ଋଷି କୃତିହା ଆଜି ଶରୀର ଛାଡ଼ିଛନ୍ତି। ଶରୀର ଛାଡ଼ିଲା ବେଳକୁ ଇଏ ଥିଲେ ଥିଲେ କାଳ ବିକାଳ ଲଗେଇଦେଲେ ଯମଦୂତ, ଲଗେଇଲେ ରଥ, ଲଗେଇଲେ ରଥର ନାଁ ହଉଛି ମର୍କତ। ଋଷି କୃତିଆଙ୍କ ଆତ୍ମା ବୈକୁଣ୍ଠପୁରକୁ ଯିବା ପାଇଁ ଛଟ ଛଟ ହଉଥାଏ। ଦେଖିଲେ, ଭାବିଥିଲେ ନାରାୟଣ ଦୂତ ମାନେ ଆସି ମତେ ନେଇଯିବେ। ଇରେ ଦେଖିଦେଲେ ଯେତେବେଳେ ଯମଦୂତକୁ, ହଇରେ କାଳ, ହଇରେ ବିକାଳ, ଆରେ ତମେ କୁଆଡେ ମତେ ବାନ୍ଧିବା ପାଇଁ ଆସିଛ ରେ? ହେଲେ ର, ବିଷ୍ଣୁପୁରକୁ ଯିବୁ। ତୋ ଜୀବନ ଭିତରେ ତୁ ଅନ୍ୟାୟ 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 5 7 ବର୍ଷର ହେଇଥିଲୁ, ଗୋଟେ ସାମାନ୍ୟ ବେଙ୍ଗ, ନିରୀହ ଜନ୍ତୁଟା, ନିରୀହ ଜୀବଟା, ତା ଆଖି ଫୁଟେଇକିନି ପିଲାବେଳେ ଆନନ୍ଦ ନେଇଥିଲୁ ତୋ ସାଙ୍ଗମାନଙ୍କ ଦ୍ୱାରା। ଇଏ ପ୍ରଥମ ପାପ, ତୋର ବୟସ ହେଇନଥିଲା, ଠିକ ଅଛି, କିନ୍ତୁ ତୁ ଏତେ ଅଧ୍ୟୟନ, ଏତେ ଶାସ୍ତ୍ର, ଏତେ ସବୁ ରଚନା ସବୁ ନିଜେ ଜାଣି ସାରିଲା ପରେ ହେ କୃତିହା, ତୁ ଗୋଟିଏ ଭୁଲ କଲୁ ସବୁଦିନ। ବାବୁରେ, ସଂସାର ଭିତରେ ଯେତେ ଧର୍ମ ଅର୍ଜନ କରୁଥିବୁ, ଯଦି ଦେଖେଇ ହେଇଗଲୁ, ଦାନ କରୁଛୁ, ମୁଁ ଦେଲି ପୁଳାଏ ଟଙ୍କା, ଏ ମନ୍ଦିର ତିଆରି ହେଇଗଲା, ସେଇଠି କ୍ରସ୍ ଚିହ୍ନ ପଡ଼ିଯାଏ। କ୍ରସ୍ ଭାଣ୍ଡ ଅମୃତ ଭିତରେ ଠୋପେ ବିଷ। ଅର୍ଥାତ୍ ଯେତେ ଧର୍ମ ଅର୍ଜନ କରିଥିଲୁ, ମୁଁ ଏତେ ଅର୍ଜନ କରିଛି, ମୁଁ ବୈକୁଣ୍ଠପୁରକୁ ଯିବି, ମୁଁ ପୁଣ୍ୟ କରୁଛି, ସବୁ ଭଗବାନ ସବୁ ସହିବେ ରେ, କେତେବେଳେ ଗର୍ବ ସହିବେ ନାହିଁ। ତାଙ୍କ ନାଁ ହଉଛି ଗରବ ଗଞ୍ଜନ ନାରାୟଣ। ସବୁ ସହିବ ମୋ ପ୍ରଭୁ, କିନ୍ତୁ ନୃସିଂହ ଭଗବାନ କେତେବେଳେ ହେଲେ ବି ଗର୍ବ ସହିବ ନାହିଁ। ସେଦିନ ସେଇ ନୃସିଂହ ଭଗବାନ ସତ୍ୟ ଯୁଗରେ କେବଳ ହିରଣ୍ୟକଶିପୁର ଗର୍ବକୁ ଭାଙ୍ଗିଦେଲେ। ଯେତେବେଳେ ସେ କହିଲା ମୁଁ ହଉଛି ଭଗବାନ, ଆରେ ମତେ ପୂଜା କର, ମୁଁ ହଉଛି ଧର୍ମ, ମୁଁ ହଉଛି ସବୁ କିଛି। ଭଗବାନ ହିରଣ୍ୟକଶିପୁକୁ ବଦ୍ଧ କରିନଥିଲେ। ପ୍ରହ୍ଲାଦ ଭିକ ମାଗିଲା, କହିଲା ହେ ପ୍ରଭୁ, ଆପଣ ଯଦି ମତେ ପିତା ଛଉଣ୍ଡ କରିଦେବେ, ଏ ସଂସାର ମତେ ପିତୃନିନ୍ଦାରେ ନର୍କ ପଥରେ ମତେ ରଖିଦେବ। ହେ ଭଗବାନ, ମତେ କ୍ଷମା କରନ୍ତୁ, ମୋ ପିତାକୁ ଛଡ଼େଇ ନିଅନ୍ତୁ ନାହିଁ। ଭଗବାନ ସେଇ ହିରଣ୍ୟକଶିପୁକୁର ବଦ୍ଧ ସ୍ୱରୂପକ ନାରାୟଣ ନୃସିଂହ ଅବତାର ଗୋଟିଏ ପଦ ପ୍ରହ୍ଲାଦ କହିଥିଲେ, ମୁଁ କେତେବେଳେ ମଣିଷକୁ ମାରେ ନା, ମୁଁ କେତେବେଳେ ମଣିଷର ଅପୂର୍ବିତ ଭାବକୁ ବୈଦିକ ସ୍ୱରୂପକୁ ମାରେ ନା। ମୁଁ ହିରଣ୍ୟକଶିପୁଙ୍କର ଅହଙ୍କାରକୁ ମାରିଛି, ବଳ ଦର୍ପକୁ ମାରିଛି। କିଏ କହିଲା ମୁଁ ହିରଣ୍ୟକଶିପୁକୁ ମାରିଛି? ସମସ୍ତ ଜୀବ ହଉଛନ୍ତି ମୋରି ଠାରୁ ସୃଷ୍ଟି। ଆଉ ମୁଁ କଣ ପିତା ହେଇକିରି ମୋ ପିଲାକୁ ମୁଁ ନିଜେ ହସ୍ତରେ ମାରିପାରିବି? ଆରେ ମଣିଷ ଯେତେବେଳେ ମରିଯାଏ ତା ପାଖରୁ କଣ ଯାଏ ରେ? ଇଏ ଶରୀରଟା ସେମିତି ପଡ଼ିକି ଥାଏ। ଯୋଉ ଶରୀର ହାତ ଅଛି, ଗୋଡ଼ ଅଛି, କାନ ଅଛି, ନାକ ଅଛି, ଏଇନା କଥା କହୁଛି, କିନ୍ତୁ ଜୀବ ଚାଲିଗଲା ପରେ ଏଗୁଡ଼ା ସବୁ ଠପ୍ ହେଇଯାଏ, ବନ୍ଦ ହେଇଯାଏ। ତାହେଲେ ଯାଏ କିଏ? ଯାଏ ଗୋଟିଏ ସ୍ୱରୂପ ଆତ୍ମା। ସେଇ ଆତ୍ମା ହଉଛନ୍ତି ସ୍ୱୟଂ ନାରାୟଣ। ଆଉ ଗର୍ବ ଅହଙ୍କାର ଯେତେବେଳେ ବଢ଼ିଯାଏ, ସ୍ୱୟଂ ନରସିଂହ ଦେବ ବିଦାୟ ନେଇଯାଆନ୍ତି, ବିଦାୟ ନେଇଯାଆନ୍ତି, ବିଦାୟ ନେଇଯାଆନ୍ତି। ଆଜି ଋଷି କୃତିହାଙ୍କର ଅହଙ୍କାର ପାଇଁ ସ୍ୱୟଂ ଯମଦୂତ ମାନେ, କାଳ ବିକାଳ ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ଯମପୁରକୁ। ଅହଙ୍କାର ନାଶ ନ କଲେ ସ୍ୱୟଂ ତୁ ନରସିଂହଙ୍କ ହାତରେ ମରିବ। ଆଉ କଳିଯୁଗରେ ଗୋଟିଏ ଅକ୍ଷର ଆପଣଙ୍କୁ ଜୀବନ ବଞ୍ଚେଇ ଦେବ, ସ୍ୱର୍ଗ ପଥକୁ ଟିକେଟ କାଟିଦେବ। ସେ କିଏ? ସେ କିଏ? ଶେଷରେ କହିବାର ଥିଲା, କହିଦଉଛି। ସେ ହଉଛନ୍ତି ଓଙ୍କାର। ସେଇ ପଦ ଓಂ ନମୋ ଭଗବତେ ବାସୁଦେବାୟ, ଓଂରୁ ଆରମ୍ଭ, ଯୋଉଠି ଅ ଉ ମ ମିଶିଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମିଶିଛନ୍ତି, ସତ୍ୱ ରଜ ତମ ମିଶିଛନ୍ତି, ଗୋଟିଏ ପଦ, ଗୋଟିଏ ଅକ୍ଷର। ବାବୁରେ, ଏଠି ବଶିଷ୍ଠ ପୁରାଣ ରାଜ ପୁରୋହିତ ସାଜିଛନ୍ତି। ଆଉ ରାଜ ପୁରୋହିତ ସାଜିକିନି ପ୍ରତ୍ୟେକ ମନୁଷ୍ୟକୁ ପୁରୋହିତ ପରର ହିତ କରିବା ପାଇଁ, ସଂସାରର ମଙ୍ଗଳ ପାଇବା ପାଇଁ କେତେବେଳେ ହେଲେ ଅହଙ୍କାରକୁ ରଖିବ ନାହିଁ, ଅହଙ୍କାରକୁ ନଷ୍ଟ କରିଦେବ। ଓଙ୍କାରକୁ ଜପିବା ପାଇଁ ବଶିଷ୍ଠ ପୁରାଣ ସ୍ୱୟଂ ରାଜ ପୁରୋହିତ ସାଜିଛନ୍ତି। ଦେଖିବା ଏ ନୃସିଂହ ପୁରାଣ ଭିତରେ ଆହୁରି କ'ଣ କ'ଣ ମହାତ୍ମ୍ୟ ରହିଛି ଏ ସଂସାରକୁ ପରିବର୍ତ୍ତନ କରିବା ପାଇଁ। ନା ହେଇଛି ଅଭୟ ନୃସିଂହ, ସବୁବେଳ ପାଇଁ ମଣିଷ ଭିତରୁ ଅହଙ୍କାରକୁ ନଷ୍ଟ କରିଦେଇ ଅହଙ୍କାର ରୂପ ଦୈତ୍ୟକୁ ବିନାଶ କରି ମଣିଷକୁ କୃପା କରିବେ, ଅଭୟ ବର ପ୍ରଦାନ କରିବେ। ନାମ ହେଲା ତାଙ୍କର ଅଭୟ ନୃସିଂହ। ଦେଖିବା ଆଉ କୋଉ କୋଉ ଉପାୟରେ ମହାପ୍ରଭୁ ମୋର ପ୍ରଭୁ ନୃସିଂହ ଭଗବାନ ଆପଣଙ୍କୁ କୃପା କରିବେ, ନିଶ୍ଚିତ ଭାବରେ ଜାଣିବା। କ'ଣ କରିବା? ଆଜି ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବୋଲ ନୃସିଂହ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।